ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅଜିତ, 14 ଜଣଙ୍କ ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ, ଅପାରଗତା, ଦୁର୍ନୀତିର ବଡ଼ ଏବଂ ଲମ୍ବା ଅଭିଯୋଗ ତାଙ୍କ ନାଁରେ ଥିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବାରମ୍ବାର କହି ଆସିଛନ୍ତି ଯେ ସରକାରୀ ଅଧିକାରୀମାନେ ଯେଉଁମାନେ ଲୋକଙ୍କ ଟିକସ ପଇସାରେ ଦରମା ପାଉଛନ୍ତି, ସେମାନେ ନିଜର ସ୍ୱଚ୍ଛତା ବଜାୟ ରଖିବା ଆବଶ୍ୟକତା ରହିଛି। ଏ ନେଇକି ବାରମ୍ବାର ଅଫିସରଙ୍କୁ ତାଗିଦ କରାଯାଇଛି। କିନ୍ତୁ ଯେଉଁମାନେ ନିଜ ପଦପଦବୀର ଅପବ୍ୟବହାର କରୁଛନ୍ତି କିମ୍ବା ଲୋକଙ୍କୁ ସେବା ସଠିକ୍ ଭାବରେ ଯୋଗାଇ ପାରୁନାହାନ୍ତି, ସେ ଅଧିକାରୀଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀ 5ଟି ଉପକ୍ରମରେ ଯେଉଁ ଲୋକଙ୍କଠାରୁ ଫିଡ଼ବ୍ୟାକ୍ ନିଆଯାଉଛି, ସେଇ ଆଧାରରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ 187 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇସାରିଲାଣି। ପୂର୍ବରୁ 173 ଜଣଙ୍କ ବିରୁଦ୍ଧରେ ହୋଇଥିଲା, ଆଜି 14 ଜଣଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଛି। କିନ୍ତୁ ବଡ଼ କଥା ହେଉଛି, ଆଜି ଯେଉଁ କାର୍ଯ୍ୟାନୁଷ୍ଠାନ ହୋଇଛି ସେଥିରେ 4 ଜଣଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଆପଣଙ୍କୁ 4 ଜଣଙ୍କୁ ଆପଣଙ୍କର ସେମାନଙ୍କର ବନ୍ଦ କରାଯାଇଛି, 6 ଜଣଙ୍କର ପେନ୍ସନ୍ ବନ୍ଦ କରାଯାଇଛି ଏବଂ 4 ଜଣଙ୍କୁ ବାଧ୍ୟତାମୂଳକ ମଧ୍ୟ ଅବସର ଦିଆଯାଇଛି। ତେଣୁ ଏଇଟା ହେଉଛି ଗୋଟେ ବଡ଼ କଥା, ଯେଉଁଥିରେ କି ଆପଣଙ୍କର ଜଣେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଡିଏସ୍ପି ପାହ୍ୟାର ଅଫିସର ମଧ୍ୟ ଅଛନ୍ତି ଏବଂ ଅନ୍ୟ ଅଧିକାରୀମାନେ ଯେଉଁମାନେ ନିଜ ପଦପଦବୀର ଅପବ୍ୟବହାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ଲୋକଙ୍କୁ ଯେହେତୁ 5ଟି ଏବଂ ମୋ ସରକାର ଯେଉଁଟାକି ଲୋକଙ୍କ ଫିଡ଼ବ୍ୟାକ୍ ସଂଗ୍ରହ କରୁଛି ସରକାରୀ ଅଧିକାରୀମାନଙ୍କର, ଯେଉଁମାନେ କି ଲୋକମାନେ ଯେତେବେଳେ ଯାଉଛନ୍ତି, କୌଣସି ସରକାରୀ କାର୍ଯ୍ୟାଳୟକୁ ଯାଉଛନ୍ତି, ସେଠାରେ ସେମାନେ ଯଦି କୌଣସି ପ୍ରକାର ଲାଞ୍ଚଖୋର ଅଫିସରଙ୍କର ସମ୍ମୁଖୀନ ହେଉଛନ୍ତି ବା କୌଣସି ଜାଗାରେ ସେମାନଙ୍କୁ ଲାଞ୍ଚ ଦେବାକୁ ପଡ଼ୁଛି କିମ୍ବା କୌଣସି ଜାଗାରେ ସେମାନଙ୍କୁ ସମସ୍ୟାର ସମ୍ମୁଖୀନ ହେଉଛି, ସେ ନେଇକରି ପ୍ରତି ସରକାରୀ କାର୍ଯ୍ୟାଳୟରେ ଆପଣଙ୍କର 5ଟି ଓ ମୋ ସରକାରର ଡେସ୍କ ରହିଛି ଏବଂ ସମ୍ପୃକ୍ତ ଯେଉଁ ଡେସ୍କରେ ଲୋକଙ୍କର ଯେଉଁ ଅଭିଯୋଗ ରହୁଛି, ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି ଯେଉଁମାନେ ଏଟାକୁ ତଦାରଖ କରୁଛନ୍ତି। ସେମାନେ ମଧ୍ୟ ଲୋକଙ୍କଠାରୁ ଫିଡ଼ବ୍ୟାକ୍ ନେଉଛନ୍ତି। ଲୋକଙ୍କଠାରୁ ଫିଡ଼ବ୍ୟାକ୍ ଆଧାରରେ ଏହି ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। କୌଣସି ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଦେଖିବାକୁ ମିଳୁଛି, ଯେଉଁଥିରେ କି ଅଫିସରମାନେ ଯେତେବେଳେ ଭିଜିଲାନ୍ସ ଜାଲରେ ମଧ୍ୟ ପଡ଼ୁଛନ୍ତି ବା ଭିଜିଲାନ୍ସ ସେମାନଙ୍କଠାରୁ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରୁଛି, ସେତେବେଳେ ମଧ୍ୟ ଲୋକ ସରକାର ଲୋକଙ୍କଠାରୁ ଫିଡ଼ବ୍ୟାକ୍ ନେଉଛନ୍ତି ଏବଂ ସେହି ଆଧାରରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏବେ ମଧ୍ୟ ଯେଉଁ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ସେମାନଙ୍କର ଯେହେତୁ ସେମାନେ ବିଭିନ୍ନ କ୍ଷେତ୍ରରେ ଦୁର୍ନୀତିରେ ସମ୍ପୃକ୍ତ ଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଆଜି ଯେଉଁ ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ପ୍ରାୟ ସମସ୍ତେ ଆପଣଙ୍କର ପୂର୍ବରୁ ବିଭିନ୍ନ ପ୍ରକାର ଦୁର୍ନୀତି ଅଭିଯୋଗ ସେମାନଙ୍କ ବିରୁଦ୍ଧରେ ରହିଥିଲା। ତେଣୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଇଏ ଗୋଟିଏ ଗୋଟିଏ ସତର୍କବାଣୀ ଯେ ଅନ୍ୟ ଅଫିସରମାନେ ଯେଉଁମାନେ ଅଛନ୍ତି, ସେମାନେ ଏବେଠାରୁ ଚେତି ଯାଆନ୍ତୁ। କୌଣସି ପ୍ରକାର ଯେଉଁମାନେ ସାଧାରଣ ଲୋକଙ୍କ ଟିକସ ପଇସାରେ ଯେଉଁମାନେ ଦରମା ପାଉଛନ୍ତି, ସେମାନଙ୍କୁ ସେଇ ଅଧିକାରୀମାନେ କେବେ ବି ଦୁର୍ନୀତି କିମ୍ବା କୌଣସି ପ୍ରକାର ଲାଞ୍ଚ କାରବାରରେ ସେମାନେ ସମ୍ପୃକ୍ତ ନ ହୁଅନ୍ତୁ। ଏହା ହେଉଛି ସ୍ପଷ୍ଟ।
ଏବଂ ଅଜିତ, ଏ ବ୍ୟବସ୍ଥାରେ ସବୁଠୁ ଗୋଟେ ବଡ଼ ଦିଗ ଯେ ଆପଣ ଚାକିରି ସରିଯାଇଥିବ, ତା ସତ୍ତ୍ୱେ ବି ଯଦି ଆପଣଙ୍କର ପୁରୁଣା ଫାଇଲ୍ ଖୋଲାଯାଉଛି, ଆପଣ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଆପଣଙ୍କ ପେନ୍ସନ୍ ବି ରଦ୍ଦ ହେଉଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, 2 ଦିନ ତଳେ ମଧ୍ୟ ଜଣେ ଅଫିସରଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇଥିଲା ଏବଂ ତାଙ୍କର ଚାକିରି ମାତ୍ର 3 ଦିନ ଆଉ ରହିଥିଲା। 3 ଦିନ ପରେ ସେ ଅବସର ନେଇଥାନ୍ତେ। ତେଣୁ 3 ଦିନ ପରେ ଅବସର ନେଉଛନ୍ତି ଏବଂ ତାପରେ ତାଙ୍କର ନିଶ୍ଚିତ ଭାବରେ ସେଟା ପେନ୍ସନକୁ ପ୍ରଭାବିତ କରିବ। ଏବେ ମଧ୍ୟ ଯେଉଁ ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ଯଦିଓ ସେମାନେ କିଏ ଅବସର ନେଇସାରିଛନ୍ତି କିମ୍ବା କିଏ ଅବସର ତାଙ୍କର ବଦଳି ହୋଇସାରିଛି, ସେମାନେ ଗୋଟିଏ ସଂସ୍ଥାରେ ଥିଲେ ଯେଉଁ ଜାଗାରେ କି ସେ ଲାଞ୍ଚ କାରବାରରେ ବା ଦୁର୍ନୀତିରେ ସମ୍ପୃକ୍ତ ଥିବାର ପ୍ରମାଣ ମିଳୁଛି, କିନ୍ତୁ ଅନ୍ୟ ଜାଗାକୁ ସ୍ଥାନାନ୍ତର ହୋଇସାରିଛନ୍ତି, ତାଙ୍କର ଟ୍ରାନ୍ସଫର ହୋଇସାରିଛି, ସେ କ୍ଷେତ୍ରରେ ମଧ୍ୟ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ଯେଉଁମାନେ ରିଟାୟାର୍ଡ ହୋଇସାରିଛନ୍ତି, ସେମାନଙ୍କର ମଧ୍ୟ ପେନ୍ସନକୁ ମଧ୍ୟ ସ୍ଥାୟୀ ଭାବରେ ବନ୍ଦ କରିଦିଆଯାଉଛି। ତେଣୁ ଏଇଟା ଗୋଟିଏ ଗୋଟିଏ ଲେସନ୍ ଅଫିସରମାନଙ୍କୁ, ଯେଉଁମାନେ ଦୁର୍ନୀତିଖୋର ଅଫିସର, ଯେଉଁମାନେ କି ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ଲୋକଙ୍କ ଟଙ୍କା ହଡ଼ପ କରୁଛନ୍ତି, ସେଇମାନଙ୍କ ପାଇଁ ଗୋଟିଏ ଗୋଟିଏ ଲେସନ୍ ଏଗୁଡ଼ା ଯେ ସେମାନେ ଅବସର ନେବା ପରେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ। ସରକାର ଚାହିଁଲେ ସେମାନଙ୍କର ପେନ୍ସନ୍ ମଧ୍ୟ ସ୍ଥାୟୀ ଭାବରେ ବନ୍ଦ କରିପାରିବେ। ତେଣୁ ଏ କ୍ଷେତ୍ରରେ ଅଫିସରମାନେ ଏବେଠୁ ଆହୁରି ସଜାଗ ହେବାର ରହିଛି, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣଙ୍କର ସ୍ୱଚ୍ଛତା ଏବଂ ସ୍ୱଚ୍ଛ ଶାସନକୁ ନେଇକରି ନିଶ୍ଚୟ ଭାବେ ଘୋଷଣା କରୁଛନ୍ତି, ସ୍ୱଚ୍ଛତାକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି, ସେ କ୍ଷେତ୍ରରେ ଅଫିସରମାନଙ୍କ ବିରୁଦ୍ଧରେ ଯଦି କୌଣସି ପ୍ରକାର ସାମାନ୍ୟତମ ଅଭିଯୋଗ ଆସେ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ହେଉଛି ମଧ୍ୟ। ଆଗକୁ ମଧ୍ୟ ପ୍ରକ୍ରିୟା ଜାରି ରହିବ ଅଫିସରମାନଙ୍କ ଯଦି ସେମାନେ
ଅଜିତ, ଆଉ ଗୋଟେ କଥା ବି ଆପଣ ଦେଖନ୍ତୁ, ଏଠି କଟକ ପିଏସ୍ ଡିଭିଜନର ଯେଉଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି ନବକିଶୋର ସାମଲ, ତାଙ୍କୁ ଏଇଭଳି କିଛି ପଦବୀର ଅପବ୍ୟବହାର କରିଥିଲେ, ଟଙ୍କା ଖାଇଥିଲେ ଏବଂ ଟେଣ୍ଡର ଚୁକ୍ତିର ପରିଚାଳନାରେ ଅନିୟମିତତା କରିଥିଲେ, ସେଥିପାଇଁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ଅନେକ ସରକାରୀ କର୍ମଚାରୀ ଭାବନ୍ତି ଗୋଟେ ନିଲମ୍ବନ ଦଣ୍ଡ ନୁହେଁ, କିନ୍ତୁ ତାପରେ ବି ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଗଲା। ଇଏ ବି ଗୋଟେ ବଡ଼ ଧକ୍କା ତାଙ୍କୁ।
ନିଶ୍ଚିତ ଭାବରେ ନବ ସାମଲଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ହେଇଛି, ପୂର୍ବରୁ ମଧ୍ୟ କେତେ ଜଣ ଅଫିସରଙ୍କ ବିରୁଦ୍ଧରେ ଏଭଳି ଭାବରେ ହୋଇଛି ଯେ ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଉଛି। ସରକାରୀ ଚାକିରି ଯେ ସ୍ଥାୟୀ ଚାକିରି, ରିଟାୟାରମେଣ୍ଟ ପରେ ସେମାନଙ୍କର ପେନ୍ସନ୍ ପୁଣି ପାଇବେ, ଏଇ ଯେଉଁ ଧାରଣା ଅଫିସରଙ୍କ ବିରୁଦ୍ଧରେ।
ଅଫିସରଙ୍କ ମନରେ ରହୁଛି ଯେ ଥରେ ସରକାରୀ ଚାକିରି କରିଦେଲେ, ନିଲମ୍ବନ ହେଲେ 50% ସେମାନେ ଦରମା ପାଇବେ, ବାକି 50% ଦରମା ଯେତେବେଳେ ତାଙ୍କର ନିଲମ୍ବନ ଉଠିବ ସେତେବେଳେ ରିସେଟଲମେଣ୍ଟ ସେଗୁଡ଼ା ସବୁ ଯାକ ହେବ। ତେଣୁ ଇଏ ଆଉ ମଧ୍ୟ ପ୍ରୋସେସ୍ ମଧ୍ୟ ଆଉ ନାହିଁ। ଯଦି ସେମାନଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଆସିଛି, ସେମାନଙ୍କୁ ନିଲମ୍ବନ କରାଯାଇଛି, କେଉଁଠି ନା କେଉଁଠି 5ଟି ତାଙ୍କ ବାବଦରେ ସବୁ ପ୍ରକାର ତଥ୍ୟ ସଂଗ୍ରହ କରୁଛନ୍ତି, ଲୋକଙ୍କ ମତାମତ ନେଉଛନ୍ତି, ଫିଡ଼ବ୍ୟାକ୍ ଆଧାରରେ ନିଲମ୍ବନ ପରେ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ହୋଇପାରେ, ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଉଛି। ତେଣୁ ଇଏ ହେଉଛି ସେମାନଙ୍କର କ୍ୟାରିୟର ପାଇଁକି ଗୋଟିଏ ଗୋଟିଏ ବଡ଼ ଧକ୍କା। ତେଣୁ ଏଇଭଳି କ୍ଷେତ୍ରରେ ସରକାରୀ ଅଧିକାରୀମାନଙ୍କୁ ବାରମ୍ବାର ଏଇଭଳି ଭାବରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି, ଇଏ ହେଉଛି ଗୋଟିଏ ଗୋଟିଏ ଉଦାହରଣ ଅନ୍ୟ ଅଫିସରମାନଙ୍କ ପାଇଁକି ଯେ ସେମାନେ ଆହୁରି ସମୟ, ଏବେ ବି ସମୟ ଅଛି, ସେମାନେ ଚେତି ଯାଆନ୍ତୁ, ଲୋକଙ୍କ ଅର୍ଥକୁ ହଡ଼ପ ନ କରନ୍ତୁ, ସାଧାରଣ ଲୋକଙ୍କ ଟିକସ ପଇସାକୁ ହଡ଼ପ ନ କରନ୍ତୁ, ଲୋକ ଲାଞ୍ଚ କାରବାରରେ ସାମିଲ ନ ହୁଅନ୍ତୁ। ତେଣୁ ଏଇ ଅଫିସରମାନେ ଯଦି ସେମାନେ ସ୍ୱଚ୍ଛତା ବଜାୟ ନ ରଖିବେ, ଆଗକୁ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଇଏ ଗୋଟିଏ ଗୋଟିଏ ଏବେଠାରୁ ସତର୍କବାଣୀ।
ନିଶ୍ଚିତ ଅଜିତ, ଏ ଭିତରେ 187 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇସାରିଲାଣି ଏବଂ ମୋ ସରକାରର ଫିଡବ୍ୟାକ୍ ଆଧାର, ଲୋକଙ୍କର ଫିଡବ୍ୟାକ୍ ଆଧାର ଏବଂ ତା ପରବର୍ତ୍ତୀ ସମୟରେ ବିଭାଗ ମଧ୍ୟ ପ୍ରୋସିଡିଂସ କରୁଛି, ଦେଖୁଛି ଯେ ଇଏ କିଭଳି ଭାବରେ ଅଭିଯୋଗରେ ସମ୍ପୃକ୍ତ ଅଛନ୍ତି ବା ଏ ଅଭିଯୋଗର ସତ୍ୟତା, ଏ ସବୁ ଦିଗକୁ ଅଜିତ ନଜର କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ 5ଟି ଏବଂ ମୋ ସରକାର ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟରେ, ସେତେବେଳେ ପ୍ରଥମେ ଆକୁ ରଖାଯାଇଥିଲା 5ଟି ମୋ ସରକାର ଡେସ୍କ ଆରମ୍ଭ ହୋଇଥିଲା ପ୍ରଥମେ ଆପଣଙ୍କର ହସ୍ପିଟାଲ ଏବଂ ଥାନା ଗୁଡ଼ିକରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଷ୍ଟେଜରେ ଏବେ ସବୁ ବିଭାଗରେ 5ଟି, ସବୁ ବିଭାଗ 5ଟି ଏବଂ ମୋ ସରକାର ଦ୍ୱାରା ମାନେ ମୋ ସରକାର ନିୟନ୍ତ୍ରଣକୁ ଆସିଛି। ତେଣୁ 5ଟି ଏବଂ ମୋ ସରକାରର ଗୋଟିଏ ଗୋଟିଏ ଡେସ୍କ ମଧ୍ୟ ପ୍ରତି ଡିପାର୍ଟମେଣ୍ଟର ପ୍ରତି ସରକାରୀ କାର୍ଯ୍ୟାଳୟରେ, ଆପଣଙ୍କର ଜିଲ୍ଲା ସ୍ତରରୁ ବ୍ଲକ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ପ୍ରତିଟି ସରକାରୀ କାର୍ଯ୍ୟାଳୟରେ ଆପଣଙ୍କର 5ଟି ମୋ ସରକାର ଡେସ୍କ ରହୁଛି। ସାଧାରଣ ଲୋକଟି ଯଦି କୌଣସି ସରକାରୀ କାର୍ଯ୍ୟାଳୟକୁ ଯାଉଛି, ସେଠାରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି, ତାହେଲେ ସେ ସିଧାସଳଖ ଭାବରେ 5ଟି ମୋ ସରକାରର ସହାୟତା ନେଇପାରୁଛି। ଏବଂ ସେଇ ଯେଉଁ ନେଉଛନ୍ତି ଫିଡ଼ବ୍ୟାକ୍, ଯେତେବେଳେ ସେ ସହାୟତା ନେଉଛନ୍ତି, କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ସମୟରେ ତାଙ୍କର ଅଭିଯୋଗଟାରେ ସେଠାରେ ଲିପିବଦ୍ଧ ହୋଇ ରହୁଛି ଏବଂ ଯେତିକ ଅଭିଯୋଗ ଲିପିବଦ୍ଧ ହୋଇ ରହୁଛି, ସେ ସବୁ ଅଭିଯୋଗର ଲୋକ ସିଧାସଳଖ ଭାବରେ ସମ୍ପୃକ୍ତ ଅଭିଯୋଗକାରୀଙ୍କ ସହିତ କଥା ହେଉଛନ୍ତି, ସିଏମ୍ଓ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀମାନେ କଥା ହେଉଛନ୍ତି ଏବଂ 5ଟି ମୋ ସରକାର ମଧ୍ୟ ଦାୟିତ୍ୱ ଦିଆଯାଇଛି, କିଛି ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ମଧ୍ୟ ଲୋକଙ୍କର ଫିଡ଼ବ୍ୟାକ୍ ସଂଗ୍ରହ କରୁଛନ୍ତି। ତେଣୁ ଏଇ ଯେଉଁ ଲୋକଙ୍କର ଅଭିଯୋଗ ଏବଂ ଲୋକଙ୍କ ଫିଡ଼ବ୍ୟାକ୍ ଆଧାରରେ ସେମାନଙ୍କ ବିରୁଦ୍ଧରେ ଏଇ କାର୍ଯ୍ୟାନୁଷ୍ଠାନ ହେଉଛି। ତେଣୁ ଇଏ ହେଉଛି ଗୋଟିଏ ଗୋଟିଏ ମାନେ କହିବାକୁ ଗଲେ ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍ ଯେ ଯେଉଁ ଅଫିସରମାନେ ତୃଣମୂଳ ସ୍ତରରେ ଜିଲ୍ଲାରେ ବା କୌଣସି ଉପାନ୍ତ ଜାଗାରେ କାମ କରୁଛନ୍ତି କିମ୍ବା ଭୁବନେଶ୍ୱର, କଟକ ଭଳିକିରି ଆପଣଙ୍କର ସହରାଞ୍ଚଳରେ
ନିଶ୍ଚିତ ଇଏ ଅନ୍ୟମାନଙ୍କୁ ଗୋଟେ ନା ଗୋଟେ ନିଦର୍ଶନ ଦେଖାଉଛି 5ଟି ଏବଂ ମୋ ସରକାର ଯେ କାମ କରିବାର ଅଛି ତ ଇଏ ପୁରା ସ୍ୱଚ୍ଛତା ଆଧାରରେ କାମ କର। ଇଏ ଲୋକଙ୍କର ପଇସା, ଲୋକଙ୍କର ଟଙ୍କା, ଦୁର୍ନୀତିଗ୍ରସ୍ତ ଏବଂ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କର କଠୋର ଆଭିମୁଖ୍ୟ। ଅଜିତ, ଫେରୁଛି ଆପଣଙ୍କ ନିକଟକୁ। 14 ଜଣ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, 4 ଜଣ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର, 4 ଜଣଙ୍କୁ ବାଧ୍ୟତାମୂଳକ ଅବସର, 6 ଜଣଙ୍କର ପେନସନ ସ୍ଥାୟୀ ଭାବରେ ସ୍ଥଗିତ। ଜଣେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, 2 ଜଣ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜଣେ ଡିଏସ୍ପି, ଜଣେ ସିଡିପିଓ, ଜଣେ ଫରେଷ୍ଟ ରେଞ୍ଜ ଅଫିସର, ଜଣେ ତହସିଲଦାର, ଜଣେ ବିଡିଓ, ଜଣେ ସିନିୟର ମ୍ୟାନେଜର, ଜଣେ ଟ୍ୟାକ୍ସ କଲେକ୍ଟର, ଜଣେ ସପ୍ଲାଇ ଇନ୍ସପେକ୍ଟର, 3 ଜଣ ଜୁନିୟର ଇଞ୍ଜିନିୟର ଅନ୍ତର୍ଭୁକ୍ତ। ଏଥିରେ ସମସ୍ତେ ଅଛନ୍ତି ଯେ କୋଉ ଛୋଟ ଅଧିକାରୀ ଖସିଯିବ ବା ବଡ଼ ଅଧିକାରୀଟେ ରହିଯିବ ବା ବଡ଼ ଅଧିକାରୀ ଖସିଯିବ, ଛୋଟ ଅଧିକାରୀ ରହିଯିବ, ସେଥିରେ କିଛି ନାହିଁ ଯେ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ଅଜିତ, ଧନ୍ୟବାଦ। ଇନପୁଟ ଏଡିଟର ଅଜିତ ଦାସ ଥିଲେ, ଆମେ ଆମ ସହିତ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।